ପବିତ୍ର ରାମନବମୀ ତିଥିରେ ଟିଟିଲାଗଡ଼ ସହର ଠିକାଦାରପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଏକ ଭବ୍ୟ ଆଧ୍ୟାତ୍ମିକ ଶୋଭାଯାତ୍ରା ବାହାରି ନଗର ପରିଭ୍ରମଣ କରିଥିଲା। ଏହି ଶୋଭାଯାତ୍ରାରେ କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଭୂମିକାରେ ସଜେଇ ହୋଇ ଏକ ସୁସଜ୍ଜିତ ରଥରେ ରହିଥିଲେ। ରାମ ନାମରେ ସମଗ୍ର ସହର ବେଶ୍ ପ୍ରକମ୍ପିତ ହୋଇଥିଲା। ଶତାଧିକ ମହିଳା, ପୁରୁଷ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଡିଜେର ଧୁନରେ ମତୁଆଲା ସାଜି ରାସ୍ତା ସାରା ନାଚ ଗୀତରେ ମସଗୁଲ ଥିବାବେଳେ ଟିଟିଲାଗଡ଼ ବିଧାୟକ ଶାସ୍ତ୍ରୀ ଛକରେ ଏହି ଶୋଭାଯାତ୍ରାରେ ସାମିଲ ହୋଇ ନିଜ ପିସ୍ତଲ ବନ୍ଧୁକ ଧରି ଉପରକୁ ଫାଙ୍କା ଗୁଳି ଚାଳନା କରିଥିଲେ। ପରେ ଉକ୍ତ ବନ୍ଧୁକକୁ ସର୍ବସମ୍ମୁଖରେ ନିଜ ଅଣ୍ଟା ଭିତରେ ସିନେମା ଷ୍ଟାଇଲରେ ରଖୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପୁଣି ଥରେ ପୁରୁଣା ବ୍ୟାଙ୍କ ଛକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବିଧାୟକ ଉପରକୁ ଗୁଳି ଚାଳନା କରିଥିବା ବେଳେ ତାଙ୍କ ଅଙ୍ଗରକ୍ଷୀ ଗୁଳି ଚାଳନା ସମୟରେ ହାତ ଉପରକୁ କରି ରହୁଥିବା ବି ଦେଖିବାକୁ ମିଳିଛି। ସମସ୍ତଙ୍କ ଉପସ୍ଥିତିରେ, ପୁଣି ଟିଟିଲାଗଡ଼ ପୋଲିସ ବାହିନୀଙ୍କ ଉପସ୍ଥିତିରେ କେମିତି ବାରମ୍ବାର ନିଜ ପିସ୍ତଲରେ ଗୁଳି ଚାଳନା କରୁଥିଲେ, ତାହା ସମସ୍ତଙ୍କୁ ଚକିତ କରିଛି। ଉପସ୍ଥିତ ପୋଲିସ କର୍ମଚାରୀ କଣ ପାଇଁ ବିଧାୟକଙ୍କୁ ଗୁଳି ଚାଳନା କରିବା ନେଇ ବାରଣ ବା ମନା କରିନଥିଲେ? ପ୍ରଥମ ଥର ପାଇଁ ଏକ ବନ୍ଧୁକ ଲାଇସେନ୍ସ ନେଇ ରଖିଥିବା ବିଧାୟକଙ୍କୁ ଏଭଳି ଅନୁମତି ଦେଲା କିଏ? ପୁଣି ସବୁ ସ୍ଥାନରେ ତାଙ୍କ ହାତକୁ ତାଙ୍କ ଅଙ୍ଗରକ୍ଷୀ ଉପରକୁ ଟେକି ରଖୁଥିବା ଦେଖାଯାଉଥିଲା। ଯଦି କିଛି ଅଘଟଣ ଘଟିଥାନ୍ତା ତ ଦାୟୀ କିଏ ହୋଇଥାନ୍ତା? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଘୁରି ବୁଲୁଛି। ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.